ତେଣୁକରି ଆମେ ମଧ୍ୟ ବଡ଼ ହେଇକି ଜଣେ ମହାନ ପୁରୁଷ ହେବା ପାଇଁ ଚେଷ୍ଟା କରିବା। ସୁଭାଷ ବୋଷ ଏଇ ପିଲାଦିନ ହିଁ ସେ ତମର ପରିକା 3, 4, 5 1 2 ପଢୁଥିଲେ ନା ପଢୁନଥିଲେ, ନା ଡାଇରେକ୍ଟ ସୁଭାଷ ବୋଷ ହେଇଗଲେ?
ପଢୁଥିଲେ।
ତାଙ୍କ ମମି ହେଲେ ଥିଲେ, ସୁଭାଷ ବୋଷରେ ବାପ ଧନ ତୁ ଗେଲୁ ପାଠ ପଢେଇକି କହିଥିଲେ ନା ନାଇଁ? କହିଥିଲେ। ତାପରେ ସେ ବଡ ହେଲେ, ତମର ପରିକା ଏମିତି ହେଇଥିଲେ ନା ନାଇଁ? ତେଣୁକରି ଆମେ ମଧ୍ୟ ତମର ପରିକା ପିଲା ହେଇକି ଦେଶ ଭକ୍ତ ହେବାକୁ ପଡିବ। ଦେଶଭକ୍ତ, ଦେଶଭକ୍ତ ହେବା କି ନାଇଁ? ଚିନ୍ମୟ, ଚିନ୍ମୟ, ଦେଶଭକ୍ତ ହେବା। ଆମେ ପାଠ ପଢିବା, ଭଲ ମଣିଷ ହେବା। ତମେ ପାଠ ପଢିକି କଣ କରିବ? ବଡ ମଣିଷ ହବ, ଚାକିରି କରିବ। କରିବ କି ନାହିଁ? ବାପା ମାଙ୍କୁ ସମ୍ମାନ ଦବ କି ନାହିଁ? ପରିବାରର ସମ୍ମାନ ରକ୍ଷା କରିବ କି ନାହିଁ? ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମାନ ଦେବ କି ନାହିଁ?
ତାଙ୍କର ଫାଷ୍ଟ ଦରମା ଆଣିଲେ ସବୁ ଆଣିକି ଦେବେ ଏଇଠି ସ୍କୁଲରେ ସମସ୍ତଙ୍କର।
ଏଇଟା ହଉଛି ତମର ପ୍ରଥମ ସ୍କୁଲ, ପ୍ରଥମ ଶିକ୍ଷା। ଦିଦି କହିଲେ ତ ସେଇଟା ଠିକ କଥା, କିନ୍ତୁ ଯଦି ତମେ କରିପାରିବ ତାଠୁ ସୌଭାଗ୍ୟ ଆଉ କିଛି ନାହିଁ। ଏ ସ୍କୁଲରେ ଦିଦି ନଥିବେ, ମୁଁ ନଥିବି, ସେ ଦିଦି ହେଲେ ନଥିବେ, କେତେ ସାର୍ କେତେ ଦିଦି ପଳେଇଲେଣି ରିଟାୟାର୍ଡ ହେଇକି। କିନ୍ତୁ ତମେ ପ୍ରଥମେ ଯେତେବେଳେ ପ୍ରଥମ ଚାକିରି କରିବ, ଏ ସ୍କୁଲ ଅନୁଷ୍ଠାନକୁ ତମର ଡେଭଲପମେଣ୍ଟ ପାଇଁ ତମେ ଯଦି ପ୍ରଥମ ଚାକିରିର ପୁରା ନ ଦରମା ଦିଅ କାହିଁକି ନା ପ୍ରଥମ ଚାକିରିର ପ୍ରଥମ ଶିକ୍ଷାଦାନ ହଉଛି ତମ ମା।
କିଛି
ତେଣୁକରି ପ୍ରଥମ ଦରମାଟା ପ୍ରଥମେ ତମ ମାକୁ ଦିଅ, ମୋର କହିବା। ଦ୍ୱିତୀୟ ଦରମାଟା କିନ୍ତୁ ପୁରା ନଦେଲେ ହେଲେ ତାର 10% କି 50% ହେଲେ ତମେ ସ୍କୁଲକୁ ଦିଅ। ଯେତେବେଳେ ତମେ ଦେବାର ଶିଖିବ, ସେତେବେଳେ ତମ ପାଖକୁ ଆଇବ। ଯେତେ ପର୍ଯ୍ୟନ୍ତ ତମେ ଦେବାର ଶିଖିନି, ଖାଲି ଗାଞ୍ଜିଆରେ ପକେଇବା ଶିଖିବ, ସେତେ ପର୍ଯ୍ୟନ୍ତ ତମର ଖାଲି ଯିବ। ଏତିକି ଜାଣିଛ। ଦେବାର ଶିଖିଲେ ଆଇବ। ତମେ ଭାବନ ଯେ ଦେଲେ ସରିଯିବ, ଦେଲେ ଆଇବ। ଭଗବାନ ଏମିତି ତିଆରି କରୁଛନ୍ତି। ତା।